ଅବଦାନ ବିଜୁ ବାବୁଙ୍କର। ଦୁଃଖର କଥା, କାଲି ରାଷ୍ଟ୍ରପତି ନିଜର ଅଭିଭାଷଣରେ ବିଜୁ ବାବୁଙ୍କ ବାବଦରେ ପଦୁଟିଏ ନାଁ କହିଲେନି। ସେ ପୋର୍ଟ ଯେ ଆଜି ପାରାଦୀପ ପୋର୍ଟ ଯଦି ହେଇଛି, ସେ ବିଜୁ ବାବୁଙ୍କ ଯୋଗୁଁ ହେଇଛି, କିନ୍ତୁ ମହାମହିମ ରାଷ୍ଟ୍ରପତି ଗୋଟିଏ ପଦ ତାଙ୍କ ବାବଦରେ ନ କହିବାଟା ଏଇଟା ରାଜନୀତିକ। 1962 ମସିହାରେ ପାରାଦୀପ ଅଞ୍ଚଳ ଗୋଟିଏ ହେନ୍ତାଳ ଜଙ୍ଗଲ ଥିଲା, ସେଠି କିଛି ବି ନଥିଲା। ପ୍ରବାଦ ପୁରୁଷ ବିଜୁବାବୁ ପାରାଦୀପ ପୋର୍ଟ ତିଆରି କରିବା ପାଇଁ ଅନେକ ଚେଷ୍ଟା କଲା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁକୁ ଆଣିକି ଆସି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଯେଉଁ ଏକ୍ସପ୍ରେସ୍ ହାଇୱେ ଆଜି ଆପଣ ଦେଖୁଛନ୍ତି, ସେ ଏକ୍ସପ୍ରେସ୍ ହାଇୱେ ତିଆରି କଲାବେଳେ ପାଖାପାଖି 1000 ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ ମଧ୍ୟ କରିଥିଲେ। ଏ ସବୁ ଅବଦାନ ବିଜୁ ବାବୁଙ୍କର। ଦୁଃଖର କଥା, କାଲି ରାଷ୍ଟ୍ରପତି ନିଜର ଅଭିଭାଷଣରେ ବିଜୁ ବାବୁଙ୍କ ବାବଦରେ ପଦୁଟିଏ ନାଁ କହିଲେନି। ସେ ପୋର୍ଟ ଯେ ଆଜି ପାରାଦୀପ ପୋର୍ଟ ଯଦି ହେଇଛି, ସେ ବିଜୁ ବାବୁଙ୍କ ଯୋଗୁଁ ହେଇଛି, କିନ୍ତୁ ମହାମହିମ ରାଷ୍ଟ୍ରପତି ଗୋଟିଏ ପଦ ତାଙ୍କ ବାବଦରେ ନ କହିବାଟା ଏଇଟା ରାଜନୀତିକ। ମତରେ ତା ଭିତରୁ କିଛି ଗୋଟେ ଆସୁଛି, କାରଣ ସେ ଯେଉଁ ଭାଷଣ ପଢ଼ିଥିଲେ, ବୋଧହୁଏ ତା ଭାଷଣ ଲେଖା ହେଇକି ଦିଆହେଇଥିଲା, ତା ଭିତରେ ଏଇଟା ନ ଲେଖିବା ପାଇଁ ବୋଧହୁଏ କୁହାହେଇଥିଲା।